ମାତ୍ର ଏକ ବର୍ଷ ମଧ୍ୟରେ ଅଚଳ ହେଲା ଲକ୍ଷ ଲକ୍ଷ ଟଙ୍କାର ଲାଇଟ୍, ପୁଣି ଲାଗିଲା ନୂଆ ଲାଇଟ୍। ମିଳିମିଶି ଲୁଟିନେଲେ ଚାନ୍ଦବାଲି ନେହେରୁ ଶିଶୁ ଉଦ୍ୟାନ ଅର୍ଥ। ଚାନ୍ଦବାଲି ଏନ୍ଏସି ଅଧିକାରୀଙ୍କର ରହିଛି ଠିକାଦାର ପୀଠ। ସୌନ୍ଦର୍ଯ୍ୟକରଣ ଆଳରେ ଠିକାଦାରଙ୍କୁ ଲଗାଇ ଲୁଟିନେଲେ ଲକ୍ଷ ଲକ୍ଷ ଟଙ୍କା। ପାଣିରେ ପଡ଼ିଲା ସାଧାରଣ ଲୋକଙ୍କ ଅର୍ଥ। ସରକାରଙ୍କ ପକ୍ଷରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇ ସିଧା ଗଲା ଅପରାଧୀଙ୍କ ପକେଟକୁ। ଏମିତି ଦୁର୍ନୀତିର ଚିତ୍ର ଦେଖିବାକୁ ମିଳିଛି ଚାନ୍ଦବାଲିର ନେହେରୁ ଶିଶୁ ଉଦ୍ୟାନରେ।
ଏ ଜିଲ୍ଲା କଲେକ୍ଟର କ'ଣ କରୁଛନ୍ତି କିମ୍ବା ଏଠିକାର ପ୍ରଶାସନ କ'ଣ କରୁଛନ୍ତି ଯେ କି ଗୋଟିଏ ବର୍ଷ ଭିତରେ ଲାଇଟ୍ ଖରାପ ହେଇଯାଉଛି, ପୁନର୍ବାର ପୁଣି ଆସିକି ଲାଇଟ୍ ଲାଗୁଛି। ତେଣୁକରିକି ଆମେ ଜନସାଧାରଣ ଏବଂ ଚାନ୍ଦବାଲି ବାସିନ୍ଦା ହିସାବରୁ ଦାବି କରୁଛୁ, ଏ ପ୍ରଶାସନ ତୁରନ୍ତ ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଏ ନିମ୍ନ ଧରଣର କାମ କାହିଁକି ହେଲା ଏଟା ତୁରନ୍ତ ଅନୁଧ୍ୟାନ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ପ୍ରଶାସନ ଏବଂ ଠିକାଦାରଙ୍କ ମଧ୍ୟରେ ଗୋଟେ ମଧୁଚନ୍ଦ୍ରିକା ଏଠାରେ ଚାଲିଛି, ଯାହାକୁ ଆମେ ସାଧାରଣ କର୍ମୀ ଦୃଢ଼ ନିନ୍ଦା କରୁଛୁ ଏବଂ ଏହାର ତଦନ୍ତ ହୋଇ ଯିଏ ଏ ପଇସାକୁ ଟଙ୍କାକୁ ହରିଲୁଟ୍ କରିଛି, ନିମ୍ନମାନର ଲାଇଟ୍ ଲଗାଇ ଟଙ୍କାକୁ ଖାଇଯାଇଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ।
ଚାନ୍ଦବାଲି ନେହେରୁ ଶିଶୁ ଉଦ୍ୟାନରେ 2020-21 ବର୍ଷରେ ଲାଇଟ୍ ଲାଗିଲା, ପୁଣି ତାହା ଖୋଲାଗଲା, ପୁଣି ସେହି ସ୍ଥାନରେ ଲାଗୁଛି ନୂଆ ଲାଇଟ୍। ଆରମ୍ଭରୁ ବ୍ଲକ ପ୍ରଶାସନ ପକ୍ଷରୁ ସୌନ୍ଦର୍ଯ୍ୟକରଣ ପାଇଁ ମାଟି ପକାଠୁ ଆରମ୍ଭ କରି ପାଚେରୀ, ବିଜୁଳି, ପାଣି ଆଦି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ସାଂସଦ ଫଣ୍ଡ, ବିଧାୟକଙ୍କ ପାଣ୍ଠିରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ପରେ ଶିଶୁ ଉଦ୍ୟାନ କାର୍ଯ୍ୟକ୍ଷମ ହୋଇଥିଲା। ଗୋଟିଏ ବର୍ଷରେ ଲାଇଟ୍ ଅଚଳ ହେବା ପରେ ଏବେ ପୁଣି ଏନ୍ଏସି ପ୍ରଶାସନ ପକ୍ଷରୁ ଲାଗୁଛି ଲାଇଟ୍, ଏହା ପୁଣି ବିନା ସୂଚନା ଫଳକରେ।
କଣ୍ଟ୍ରାକ୍ଟର ପାଇଁ କ'ଣ ଫାଇନ୍ କରିଛନ୍ତି, ତାର ସିକ୍ୟୁରିଟି ମନି ଜବତ କରିଛନ୍ତି କି ନାହିଁ, କ'ଣ ଆକ୍ସନ୍ ଡିପାର୍ଟମେଣ୍ଟ ତରଫରୁ ନିଆଯାଇଛି, ସାଧାରଣ ଜନତା ଜାଣିବାକୁ ଚାହୁଁଛି। ଆଉ ଏଇ ଯେଉଁ ବାର ବାର ପାର୍କ ସୌନ୍ଦର୍ଯ୍ୟକରଣ ନାଁରେ ଯେଉଁ ଦୁର୍ନୀତି, ଏଟାକୁ ସାଧାରଣ ଜନତା ଆଗାମୀ ଦିନରେ ଜବାବ ଦେବ।
ଚାନ୍ଦବାଲି ଏନ୍ଏସିରେ ଅବସ୍ଥାପିତ ନେହେରୁ ଶିଶୁ ଉଦ୍ୟାନରେ ବ୍ଲକ ଅନୁଦାନରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇ ସୌନ୍ଦର୍ଯ୍ୟକରଣ ପାଇଁ ପାର୍କ ମଧ୍ୟରେ ଲାଇଟ୍ ସହିତ ଛୋଟ ପିଲାଙ୍କ ଦୋଳି ଲାଗିଥିଲା। ହେଲେ ତାହା ଏତେ ନିମ୍ନମାନର କାର୍ଯ୍ୟ ହୋଇଥିଲା ଯେ ତାହା ଗୋଟିଏ ବର୍ଷ ମଧ୍ୟରେ ନଷ୍ଟ ହୋଇଯାଇଛି। ଏଥିପାଇଁ ଦାୟୀ କିଏ? ତେବେ ସାଧାରଣ ଜନତାଙ୍କ ଅର୍ଥକୁ ଏଭଳି ଭାବେ ଲୁଟ୍ କରିବା ପଛରେ କିଏ ବୋଲି ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି। Bureau report, Prameya news 7.com।